ଗୋଟେ ଚାଦରଟା ଆଣିଥିଲି, ଭାବିଥିଲି କାଲି ମୋର ରାତିର ମୋ ସଂକଳ୍ପ ପୂରଣ ହେବ ବୋଲି, ହେଇପାରିଲାନି। ତ ରାତିରେ ଚାଦର ଘୋଡ଼ି ରହି ଆଜି ଅପେକ୍ଷା କରିଛି। ହେ ସରକାର, ତମେ ଆମ ଦାବି ମାନିନିଅ। ଗୋଟେ ନାରୀ ହିସାବରେ ଆସି ରାଜରାସ୍ତାରେ ପଡ଼ିବା ବହୁତ କଷ୍ଟକର ବ୍ୟାପାର ହେଇଯାଉଛି ଆମ ପାଇଁ। ଆମ ସ୍ତ୍ରୀ ପିଲାଙ୍କୁ, ମୋର 4 ବର୍ଷର ପୁଅକୁ ମୁଁ ଛାଡ଼ିକି ଆସିଛି। ମୋ ପୁଅ ମୋତେ ବାରମ୍ବାର ଫୋନ୍ କରୁଛି, ମା ତୁମେ କେତେବେଳେ ଆସିବ? କିନ୍ତୁ ମୁଁ ତାକୁ କିଛି ଉତ୍ତର ଦେଇପାରୁନି। ସେସବୁର ଦାୟୀ କିଏ ରହିବେ? ସରକାର, ଆପଣ ଆମକୁ ଦୟା ବୁଝନ୍ତୁ। ନାରୀମାନଙ୍କୁ ସଶକ୍ତିକରଣ ଯେଉଁ ନାରା ଦେଉଛନ୍ତି, ନାରୀ ସଶକ୍ତିକରଣର ଆପଣଙ୍କ ସରକାରରେ ଯେଉଁ ନାରୀ ଆସିକି ଆଜି ରାଜରାସ୍ତାରେ, ତାର ଆପଣ କିଛି ଗୋଟେ ଉପାୟ ବାହାର କରିକି ନାରୀମାନେ କେମିତି ତାଙ୍କ ଘରକୁ ଫେରିଯିବେ, କିପରି ପ୍ରାଥମିକ ଶିକ୍ଷକର ଯେଉଁ କୁନି କୁନି ପିଲାମାନେ ଆମକୁ ଅପେକ୍ଷା କରିକି ରହିଛନ୍ତି ସ୍କୁଲ ମାନଙ୍କରେ, ଗାର୍ଡ଼ିଆନ ମାନେ ଫୋନ୍ କରୁଛନ୍ତି, ଦିଦି ଆପଣ କେତେବେଳେ ଫେରିବେ, ଯେମିତି ତାକୁ ଯଥାଶୀଘ୍ର ଗାର୍ଡ଼ିଆନ ମାନଙ୍କର ଆଶା ପୂରଣ କରନ୍ତୁ, ଆମକୁ ଯଥାଶୀଘ୍ର ରାଜରାସ୍ତାରୁ ଉଠେଇ ଦିଅନ୍ତୁ। ସରକାରଙ୍କୁ ମୋର ଏତିକି ଦାବି, ଓଲ୍ଡ ପେନସନ୍ ଲାଗୁ କରନ୍ତୁ, 6ଟି ଇନକ୍ରିମେଣ୍ଟ ଆମକୁ ଦେଇ ଦିଅନ୍ତୁ, ଆଉ ଗ୍ରେଡ୍ ପେକୁ ବଢ଼େଇ ଦିଅନ୍ତୁ, ଆଉ କିଛି ନାହିଁ। ସରକାର ଆଜିର ସଶକ୍ତିକରଣର ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ପୂରଣ କରନ୍ତୁ। ନାରୀ ଏକତା ଜିନ୍ଦାବାଦ।
ରାଲି ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଦ୍ୱାରା ଜଣାଇ ଯାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଯଦି ନ ଶୁଣନ୍ତି, ପ୍ରଥମ ଦାବି ହେଲା 6ଟା ଇନକ୍ରିମେଣ୍ଟ ଆଉ 6 ବର୍ଷ ସିନିୟରିଟି କାଉଣ୍ଟ, ସେକେଣ୍ଡ ହେଲା ଅବିକଳ ମାନେ ଶିକ୍ଷକ କେନ୍ଦ୍ରୀୟ ହାରରେ ବେତନ ଦାବି, ଏବଂ ତୃତୀୟ ହେଲା ଓପିଏସ୍। ହଁ, ଆଜି ଓପିଏସ୍ ଆମରି ମାଧ୍ୟମରେ 6ଟା ଷ୍ଟେଟ୍ ଦେଇସାରିଲାଣି, ତା ଭିତରୁ ଓଡ଼ିଶା ନୁହେଁ, ମୁଖ୍ୟତଃ ଓଡ଼ିଶା ଦାୟୀ ସେଥିପାଇଁ ମାନ୍ୟବର ସରକାର। ଏବଂ ଆମେ ଆପଣଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସର୍ବଭାରତରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ଆମ କଥା ଶୁଣି ଖୁବ୍ ଶୀଘ୍ର ଏ ଦାବିଟିକି ପୂରଣ କଲେ ଆମେ 54,000 ଶିକ୍ଷକ 54,000 ବିଦ୍ୟାଳୟକୁ ଆମେ ଫେରି ପୁଣି ପିଲାମାନଙ୍କର ଦାବିକୁ ପାଠପଢ଼ାରେ ନିର୍ଯାତନା କରିବୁ।
ମୁଁ ଧନ୍ୟବାଦ ଦେବି ମୋର ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କୁ ପ୍ରଥମେ, ଯେ ନିଜର ପେଟ ପାଟଣା ପାଇଁ ଅହରାତ୍ର ଧାରଣାରେ ସହଯୋଗ କରିଛନ୍ତି। ସରକାର ଦାବି ପୂରଣ ବିଧାନସଭାରେ ଘୋଷଣା କରିବା ପରିବର୍ତ୍ତେ ବିରୋଧୀର ପ୍ରଶ୍ନ ହେବାରେ ବିଧାନସଭା ବନ୍ଦ କରିଯିବା ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାଗ୍ୟର ଦୁର୍ଭାଗ୍ୟ ବୋଲି କହିବାକୁ ପଡ଼ିବ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ବିଧାନସଭା ଚଲାନ୍ତୁ। ଏଇ ବିଧାୟକ ଯେଉଁ ସରକାରଙ୍କ ଉପରେ ଆଶା ରଖି ଯେଉଁ 3 ଗୋଟି ଦାବି, ଯାହା ସରକାର ଚାହିଁଲେ ଗୋଟେ ଘଣ୍ଟା ଭିତରେ ସମାଧାନ ହେଇପାରିବ। ତେଣୁ ସରକାରଙ୍କୁ ଅନୁରୋଧ, ବିଧାନସଭା ଚଲେଇ ଆମ ଦାବି ତୁରନ୍ତ ପୂରଣ କରନ୍ତୁ। ଆମେ ତ ସରକାରୀ ଚାକିରିଆ, ଆପଣମାନେ ଜାଣି ରଖୁଥିବେ, ଆମେ ଆପଣମାନେ ଜାଣି ରଖିବା ଦରକାର, ଆମେ ନିର୍ବାଚନ ପରିଚାଳନା କରିବା ଲୋକ। ଯଦି ସରକାର ସମସ୍ତଙ୍କୁ ନେଇ ଚାଲିବା ଦରକାର। ଗତକାଲି ବି ମୁଁ କହିଛି, ଆଜି ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି 4.5 କୋଟି ହେଉଛନ୍ତି ମୋର ଓଡ଼ିଆ, ହେଉଛନ୍ତି ମୋର ପରିବାର। ତେଣୁ ଏ 5 ଲକ୍ଷ ପରିବାର କଥା ନ ବୁଝିଲେ ହୁଏତ ତାହା ପରୋକ୍ଷରେ ତାଙ୍କ ଉପରେ ପ୍ରଭାବ ପଡ଼ିପାରେ ନ ପଡ଼ିପାରେ। ବର୍ତ୍ତମାନ ଆମ ପାଖକୁ ନିଷ୍ପତ୍ତି ଯାହା ଆସିଛି, ବିଧାନସଭା ବନ୍ଦ ହୋଇଯାଇଛି, ଆମ ଭାଇ ଭଉଣୀ ବସିଛନ୍ତି, ସରକାର ବର୍ତ୍ତମାନ ଫାଇନାଲ ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଆମ ଆନ୍ଦୋଳନ ଆଜି ଜାରି ରହିବ।